ଭାଇ, ଆପଣଙ୍କ ପରିଚୟ?
ମୁଁ ବାସୁଦେବ ଦାସ, ସରାଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ବସ୍ ଚିହ୍ନ।
ଆପଣ କୋଉ କୋଉ ମୁଖ୍ୟ ମୁଦ୍ଦା ନେଇ ପଞ୍ଚାୟତ ଏଇ ମୋ ସମିତି ସଭ୍ୟ ରୂପେ ଛିଡ଼ା ପାଇଁ?
ବିଶେଷ କରି ଆମ ଗ୍ରାମ ପଞ୍ଚାୟତରେ ବେକାରୀ ସମସ୍ୟା, ଏଇ ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ମୁଁ ଅବତୀର୍ଣ୍ଣ ହୋଇଛି।
ଆଉ କୋଉ କୋଉ ମୁଖ୍ୟ କାମକୁ ନେଇ ଆପଣଙ୍କୁ ପଞ୍ଚାୟତବାସୀ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଆଉ କୋଉ କୋଉ କାର୍ଯ୍ୟ କରିଛନ୍ତି, ତାକୁ ଦେଖିକି ଆପଣଙ୍କୁ ଲୋକମାନେ ଆସ୍ଥା ପ୍ରକଟ କରିବେ ବୋଲି ଆପଣ ଭାବୁଛନ୍ତି?
ଗ୍ରାମରେ ସୋସିଆଲ ୱାର୍କର ହିସାବରେ ମୁଁ ବେଶ ପରିଚିତ। ଆଉ ସବୁ ଜାଗାକୁ ମୁଁ ଯେଉଁଠି ପୂଜା ପର୍ବ ପର୍ବପର୍ବାଣୀ ହୁଏ, ଖେଳ ହୁଏ, ଫଙ୍କସନ୍ ହୁଏ, ସେ ଜାଗାକୁ ମୋତେ ଇନଭାଇଟ୍ ଯାଏ ଆସେ। ମୁଁ ସେ ଜାଗାକୁ ଯାଇକି ପିଲାଙ୍କ ସହିତ ମିଶି ଆଉ ସମସ୍ତଙ୍କ ସହିତ ସୁସମ୍ପର୍କ ରହିଥାଏ। ସେଇଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି।
ଆପଣ ଜିତିଲା ପରେ ଗାଁର ମୁଖ୍ୟ ଉଦ୍ଦେଶ୍ୟ ତ କୋଉଟା ଭଲ କାମ କରିବେ?
ବିଶେଷ କରି ବେକାରୀମାନଙ୍କର ସମସ୍ୟା ଦୂରୀକରଣ କରିବି।
ଆପଣଙ୍କୁ ଯୋଉ ଭଲ ପାଇବା ଗାଁ ଲୋକ, ଆମେ ଗାଁରୁ ସର୍ଭେ କଲୁ, ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି।
ଆଜ୍ଞା।
କଣ ଆପଣଙ୍କର ଏଇ ବିଷୟରେ ଟିକେ କୁହନ୍ତୁ।
ମୋତେ ତ ଏମିତି ସମସ୍ତେ ଭଲ ପାଆନ୍ତି ଯେ କି ମୁଁ ସମସ୍ତଙ୍କୁ ସହଯୋଗ କରେ, ସବୁ କାମରେ ସହଯୋଗ କରେ, ପିଲାମାନଙ୍କ ସହିତ ଭଲ ଭାବରେ ମିଶେ।
ଆପଣ ଲାଷ୍ଟ ରହୁଛି ବାର୍ତ୍ତା କଣ ପଞ୍ଚାୟତବାସୀ ପାଇଁ କଣ ରହିବ?
ସମସ୍ତଙ୍କର ଭଲ କାମ କରିବି, ସମସ୍ତଙ୍କ ସେବା କରିବି ଆଉ ସେବା ମନୋବୃତ୍ତି ନେଇକରି ସମସ୍ତଙ୍କ ପାଖକୁ ଯିବି। ମୋ ନାଁ ବାସୁଦେବ ଦାସ। ମୁଁ ସରାଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ବସ୍ ଚିହ୍ନ। ଆପଣମାନେ ମୋତେ ପୂର୍ଣ୍ଣମାତ୍ରାରେ ସହଯୋଗ କରିବେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତାଇବେ ଆଉ ଆପଣଙ୍କର ମୁଁ ସେବା କରିବି ବୋଲି ମୋର ଦୃଢ଼ ଆଶା ଅଛି। ମୁଁ ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ସହଯୋଗ କରିବି।
ଧନ୍ୟବାଦ।